ଶ୍ରଦ୍ଧା, will you marry me?
ତମକୁ ମ୍ୟାରେଜ କରିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ସେଇଥିପାଇଁ ତମ ଫ୍ୟାମିଲି ରାଜି ହେବା ଦରକାର।
ମୋ ଜେଜେ ପ୍ରଥମେ ତମକୁ ଆମ ଘରର ବୋହୂ କରିବେ ବୋଲି ଭାବିଥିଲେ, ତେଣୁ ଘରେ କେହି ବି ନା କହିବେନି, ବରଂ ଏକଥା ଶୁଣି ସମସ୍ତେ ଖୁସି ହେବେ। ହଁ ଶ୍ରଦ୍ଧା।
ଓକେ, ତାହେଲେ ମୋର ଆଉ କିଛି ଆପତ୍ତି ନାହିଁ।
ଶ୍ରଦ୍ଧା, will you marry me?
କିନ୍ତୁ ସାହେବ।
କିନ୍ତୁ ପୁଣି କ'ଣ?
ମୁଁ ଫ୍ୟାମିଲିକୁ ଭଲ ପାଏ ସାଇ। ଫ୍ୟାମିଲିର ସବୁ ସଦସ୍ୟ ସହିତ ମୁଁ ମିଶି ରହିବାକୁ ଚାହେଁ, ଆଉ ସେଇଥିପାଇଁ ମୁଁ ତମ କଥାରେ ରାଜି। ତମକୁ ମ୍ୟାରେଜ କରିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ସେଇଥିପାଇଁ ତମ ଫ୍ୟାମିଲି ରାଜି ହେବା ଦରକାର। ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ତମ ଘରକୁ ବୋହୂ ହେଇକି ଯାଇପାରିବିନି ସାଇ। ତମ ଘରକୁ ଯେମିତି ମୁଁ ନିଜର ବୋଲି ମାନି ନେବି, ସେମିତି ତମ ଘର ଲୋକ ସମସ୍ତେ ମୋତେ ବୋହୂ ଭାବରେ ମାନି ନେବା ଉଚିତ।
ଆରେ, ଏଇଟା କୋଉ ବଡ଼ କଥା? ମୋ ଡିସିସନ୍ ମୋ ଫ୍ୟାମିଲିର ଡିସିସନ୍, ମୋ ଖୁସି ମୋ ଫ୍ୟାମିଲିର ଖୁସି। ଆଉ ଜାଣିଛ, ମୋ ଫ୍ୟାମିଲିରେ ସମସ୍ତେ ମୋତେ ଭଲ ପାଆନ୍ତି, ଆଉ ଏବେ ତମକୁ ବି ଭଲ ପାଉଛନ୍ତି। ଆଉ ତମେ ଏକଥା ବି ଭୁଲି ଯାଅନି, ମୋ ଜେଜେ ପ୍ରଥମେ ତମକୁ ଆମ ଘରର ବୋହୂ କରିବେ ବୋଲି ଭାବିଥିଲେ, ତେଣୁ ଘରେ କେହି ବି ନା କହିବେନି, ବରଂ ଏକଥା ଶୁଣି ସମସ୍ତେ ଖୁସି ହେବେ। ହଁ ଶ୍ରଦ୍ଧା।
ଓକେ, ତାହେଲେ ମୋର ଆଉ କିଛି ଆପତ୍ତି ନାହିଁ।
ଗୁଡ୍। ଶ୍ରଦ୍ଧା, କ'ଣ ଆମେ ଏଠି ଅଟକିକି ରହିଥିବା ନା ଉପରକୁ ଯିବା?
କୁଆରୀ।